ଆଜ୍ଞା।
ମୁଁ ନାଥ ବୈରାଗୀ ଦାସବେହେରା, ଜଣେ ସମାଜସେବୀ, ରାଜନୈତିକ ତଥା ଏଇ ଆମର ସତ୍ୟର ସନ୍ଧାନରେ ସଂଗଠନର କୋଅର୍ଡ଼ିନେଟର ଅଟେ। ଆଜି ଆମର ଆମମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ, କାରଣ ଆମର ଏଇ ସଂଗଠନ ଏଇ ଶିବମୁନି ବୃଦ୍ଧାଶ୍ରମରେ ସେମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ପାଦ ଥାପିଅଛୁ। ଆଜି ଏଇ ଯେଉଁ ସୌଭାଗ୍ୟ, ଏଇ ସୌଭାଗ୍ୟକୁ ଏ ସଂଗଠନ ମାଧ୍ୟମରେ ଆଣିଦେଇଛନ୍ତି ଆମ ଗହଣରେ ଥିବା ଡକ୍ଟର ଅଜୟ କୁମାର ତ୍ରିପାଠୀ। ସେ ସୁପ୍ରିମକୋର୍ଟର ଆଡ଼ଭୋକେଟ୍। ଆଉ ଆମ ସାଥିରେ ବି ଅଛନ୍ତି ପଦ୍ମଲୋଚନ ତ୍ରିପାଠୀ ଆଉ କଟନନା ସାରେ, ଆଉ ଆମ ଗହଣରେ ବି ଅଛନ୍ତି ଏ ସେବା ସଂଗଠନର ଅନ୍ୟାନ୍ୟ କର୍ମବୃନ୍ଦ, ଯିଏକି ଅକ୍ଷୟ କୁମାର ଦାସ, ନଟବର ଖିଲାର ଆଉ ଦେବାଶିଷ ପଣ୍ଡା। ଏଇମାନଙ୍କ ନେଇ ଆଜି ଆମର ଏ ଟିମ୍ ଶିବମୁନି ଆଶ୍ରମରେ ଥିବା ସୁଧାକର ମୁନି ମହୋଦୟଙ୍କୁ ଦେଖା କରିବା ସହିତ ଏ ଆଶ୍ରମରେ ଥିବା ଅନ୍ତେବାସୀ ମାଆମାନଙ୍କର ସୁଖ ଦୁଃଖ ଆମେ ପଚାରି ବୁଝିଥିଲୁ। ସେମାନେ ଭଲ ଅଛନ୍ତି ବୋଲିକି ଆମକୁ ପ୍ରତ୍ୟୁତ୍ତର ଦେଲେ। ଆମ୍ଭେମାନେ ଆଶା କରୁଛୁ, ଇଏ ସରକାର ଇଏ ଅନୁଷ୍ଠାନକୁ ଟିକେ ଦିବ୍ୟ ଦୃଷ୍ଟି ଦେଲେ ଇଏ ଅନୁଷ୍ଠାନ ଟିକେ ଭଲ ଭାବରେ ଆହୁରି ସୁନ୍ଦର, ସରସ ସୁନ୍ଦର ହେଇ ଉଠନ୍ତା। ଏତିକି ଆମ୍ଭେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆଉ ପାଣ୍ଡିଆନ ସାର୍ ମହୋଦୟଙ୍କୁ ଅନୁରୋଧ କରୁଛୁ, ତଥା ଆମର ଏଇ ସ୍ୱର ନିର୍ବାଚନ ମଣ୍ଡଳୀ ଥିବା ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନେ ଇଏ ଅନୁଷ୍ଠାନକୁ ଉତ୍ତରୋତ୍ତର ବର୍ଦ୍ଧିତ କରିବା ପାଇଁ ଆମ୍ଭେ ଏ ସଂଗଠନ ତରଫରୁ ତାଙ୍କୁ ବିନମ୍ର ନିବେଦନ ଜଣାଉଛୁ।